ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତେବେ 8 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଘୋଷଣା କଲା ପରେ ଏବେ ଜିଲ୍ଲା ସ୍ତର ତଥା ବ୍ଲକ ସ୍ତରର କର୍ତ୍ତୃପକ୍ଷମାନେ ମଧ୍ୟ ତତ୍ପର ହୋଇଉଠିଛନ୍ତି। ଆପଣମାନେ ଜାଣିଛନ୍ତି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ପାଇଁ 8 ତାରିଖ ଦିନ ସ୍କୁଲ ଖୋଲୁଛି ଏବଂ ସେଇଥିପାଇଁ ବ୍ଲକ ସ୍ତରୀୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ ଚାଲୁଛି। ତେବେ ଗୋଟିଏ ଡିଷ୍ଟ୍ରିକ୍ଟର ଏବେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କ'ଣ ଡିସିସନ୍ ନିଆହେଇଛି, ସେ ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ଜାଣିବା। ତା ସହିତ ପ୍ରତି ସ୍କୁଲକୁ 10ଟାରୁ 4ଟା ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେ ଏଲିମେଣ୍ଟାରୀ ସ୍କୁଲ ହେଉ ବା ହାଇ ସ୍କୁଲ ହେଉ। ତେବେ ଗତକାଲି ଆମେ ନ୍ୟୁଜ୍ରୁ ଜାଣିଥିଲୁ ଯେ ଗୋଟିଏ ବ୍ଲକ, ଗୋଟିଏ ଡିଷ୍ଟ୍ରିକ୍ଟରେ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ଥିଲା, ତ ସେଥିରେ ଚିଠି ହେଇଥିଲା ଯେ ଏଲିମେଣ୍ଟାରୀ ସ୍କୁଲର ଟିଚରମାନେ ଯେଉଁଠି ସେକେଣ୍ଡାରୀ ସ୍କୁଲର ଟିଚର ଭ୍ୟାକେନ୍ସି ରହିଛି, ତ ସେଥିରେ ଏଇ କୋଭିଡ଼-19 ସମୟରେ 100 ଦିନର ପାଠପଢ଼ା ପାଇଁ ସେଥିରେ ସେମାନେ କୋଅପରେଟ୍ କରିବେ। ଏବଂ ପରବର୍ତ୍ତୀ ସମୟରେ ଏବେ ଅନୁଗୁଳ ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟର DO ମଧ୍ୟ ସେମ୍ ଚିଠି କରିସାରିଛନ୍ତି ଏବଂ ପରବର୍ତ୍ତୀ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ଭ୍ୟାକେନ୍ସି ରହିଛି, ଠିକ୍ ସେଇଭଳିଆ ଆଡ଼ଜଷ୍ଟ କରାଯିବ, ସେମ୍ ଡିସିସନ୍ ନିଆଯିବ। ତେଣୁ ଏବେ ଯେ ଭିଡ଼ିଓରେ ଆମେ ଯେ ଇନଫର୍ମେସନ୍ ବିଷୟରେ ଆପଣଙ୍କ ସହିତ ଆମେ ସେୟାର କରିବା ପାଇଁ ଯାଉଛୁ, ସେଇଟା ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ତା ପାଇଁ ମଧ୍ୟ ସେମ୍ ପ୍ରୋସିଡ଼ିଓର ରହିଛି ଏବଂ ସେମ୍ ନିର୍ଦ୍ଦେଶନାମା ଆସିପାରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ନିର୍ଦ୍ଦେଶନାମା। ଏବଂ ତା ସହିତ ସବୁଠାରୁ ବଡ଼ କଥା ଯେ ଆଜିଠାରୁ, ଅର୍ଥାତ୍ 5 ତାରିଖ ଠାରୁ ସ୍କୁଲମନିଟରିଙ୍ଗ ପାଇଁ ଅଲରେଡ଼ି କମିଟି ଗଠନ ହେଇସାରିଛି ଏବଂ କିଛି ବ୍ଲକରେ ସ୍କୁଲମନିଟରିଙ୍ଗ ମଧ୍ୟ ହେଇଛି ଆଜି, ଯାହାଫଳରେ ଯାହା ବି କିଛି କର୍ତ୍ତୃପକ୍ଷମାନେ ଯାଇକି ସ୍କୁଲମନିଟରିଙ୍ଗ କରିଛନ୍ତି। ତେବେ ସ୍କୁଲମନିଟରିଙ୍ଗ ସମୟରେ ଆପଣଙ୍କ ସ୍କୁଲରେ କ'ଣ କ'ଣ ଚେକ୍ କରାଯିବ, ସେ ସମସ୍ତ ଡକୁମେଣ୍ଟ ବିଷୟରେ ମଧ୍ୟ ଆମେ ଭିଡ଼ିଓରେ ଡିସ୍କସ୍ କରିବୁ। ତ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ଦିନ ପରେ ସ୍କୁଲ ଖୋଲୁଛି ଏବଂ ଯେହେତୁ କୋଭିଡ଼ କଟକଣା ଜାରି ରହିଛି, ତେଣୁ ଆପଣଙ୍କ ପାଇଁ ଏ ସୂଚନା ନିହାତି ବହୁ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତେବେ ଚାଲନ୍ତୁ ଦେଖିବା ଆଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କ'ଣ କ'ଣ ଡିସିସନ୍ ନିଆଯାଇଛି। ତେବେ ପ୍ରଥମ କଥା, all elementary, secondary and higher secondary school should be opened from 10 a.m. to 4 p.m. with 100% staff. ଆପଣ ମନେ ମନେ ଭାବୁଥିବେ, ଇଏ କ'ଣ ମୋବାଇଲ ମେସେଜ ସାହାଯ୍ୟରେ? ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ସେୟାର କରାଯାଉଛି। ତେବେ ଆଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଯାହା ବି କିଛି ଡିସିସନ୍ ନିଆଯାଇଥିଲା ଗୋଟିଏ ବ୍ଲକରେ, ତ ଗୋଟିଏ ବ୍ଲକ BO ଅଫିସରେ ଗୋଟିଏ ମିଟିଂରେ, ତ ସେଇଟା ହିଁ ଆପଣଙ୍କ ସହିତ ଆମେ ସେୟାର କରିବା ପାଇଁ ଯାଉଛୁ। ଆପଣଙ୍କ ବ୍ଲକରେ ମଧ୍ୟ ସେମ୍ ଡିସିସନ୍ ନିଆଯାଇପାରେ। ତେଣୁ ଏଥିରେ କୁହାଯାଇଛି ଯେ ସମସ୍ତ ସ୍କୁଲ, ସେ ଏଲିମେଣ୍ଟାରୀ ସ୍କୁଲ ହେଉ ବା ସେକେଣ୍ଡାରୀ ସ୍କୁଲ ହେଉ ବା ହାୟର ସେକେଣ୍ଡାରୀ ସ୍କୁଲ ହେଉ, 10ଟାରୁ 4ଟା ସ୍କୁଲ ଖୋଲାଯିବ ୱିଥ୍ 100% ଷ୍ଟାଫ୍, ସବୁ ଷ୍ଟାଫ୍ ମାନେ ଆସିବେ। ତ ତାପରେ ଦେଖନ୍ତୁ, ସେକେଣ୍ଡରେ ଲେଖା ହେଇଛି, "Attention please that the state, district and block and cluster level monitoring team are ready from today any time to visit your school without notice." ଅର୍ଥାତ୍ ସ୍କୁଲକୁ ୱିଦାଉଟ୍ ନୋଟିସ୍ରେ ସେମାନେ ଭିଜିଟ୍ କରିବା ପାଇଁ ଯିବେ। ଅଲରେଡ଼ି କମିଟି ଗଠନ ହେଇସାରିଛି ଏବଂ 5 ତାରିଖ ଦିନ, ଅର୍ଥାତ୍ ଆଜି ମଧ୍ୟ କେତେକ ସ୍କୁଲକୁ ମନିଟରିଂ ପ୍ରୋଗ୍ରାମରେ ଯାଇଛନ୍ତି, ତାର ଖବର ମଧ୍ୟ ଇନଫର୍ମେସନ୍ ଆସି ପହଞ୍ଚି ଟିଚରମାନଙ୍କ ଠାରୁ। ତ ତାପରେ ଦେଖନ୍ତୁ, 3 ନମ୍ବରରେ, class X and class X2I reopen on 18 January 2021. Before reopening day, all headmasters are requested go through the SOP guideline and prepare routine classroom sanitization, arrangement of the meeting with SMC, SMDC, all staff for formation of a committee. Try to send the format of parents acknowledgement to each student of your school before opening. ଅର୍ଥାତ୍ ଏଇଠି ଦେଖନ୍ତୁ, ଯେଟା SOP guideline ଯାହା ରହିଛି ତାକୁ ପ୍ରିପେୟାର କରିକି ସମସ୍ତଙ୍କୁ ଦେବା ପାଇଁ। SOP guideline କ'ଣ ରହିଛି ତାକୁ ମଧ୍ୟ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ମଧ୍ୟ ତା ଲିଙ୍କ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ତାକୁ ଆପଣ ପାଇପାରିବେ। ଦେନ୍ ଆକ୍ନୋଲେଜମେଣ୍ଟ ଫର୍ ପ୍ୟାରେଣ୍ଟସ୍, ସେଟା ମଧ୍ୟ ସେ ବିଷୟରେ ଆମେ ମଧ୍ୟ ଆଗକୁ ଡିସ୍କସ୍ କରିବା। ତାପରେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣ ତ କମିଟି ମେମ୍ବରମାନଙ୍କ ସହିତ ଡିସ୍କସ୍ କରିବେ, ତା ସହିତ make a banner to welcome the students with the presence of all teachers and committee members sharp at 10 a.m. ଅର୍ଥାତ୍ 8 ତାରିଖ ଦିନ ହାଇସ୍କୁଲର ଆପଣମାନେ ପିଲାମାନଙ୍କୁ welcome କରିବା ପାଇଁ welcome banner ପ୍ରସ୍ତୁତ କରିବେ ଏବଂ 10ଟା ସୁଦ୍ଧା ସମସ୍ତ ଟିଚର ଏବଂ କମିଟି ମେମ୍ବର ପିଲାମାନଙ୍କୁ welcome କରିବା ପାଇଁ ଯେମିତି ପ୍ରସ୍ତୁତ ଥିବେ। All staff should arrive at 9 a.m. positively. No CL, no EL during the 100 days of schooling. ଅର୍ଥାତ୍ 9ଟା ବେଳକୁ ସବୁ ଟିଚରମାନେ ସ୍କୁଲରେ ନିହାତି ପ୍ରେଜେଣ୍ଟ ରହିବେ ଏବଂ ଏହି 100 ଦିନର ଶିକ୍ଷା ବ୍ୟବସ୍ଥା ମଧ୍ୟରେ କୌଣସି CL, କୌଣସି EL ୟା ମଧ୍ୟରେ ନିଆଯାଇପାରିବ ନାହିଁ। ତାପରେ ଦେଖନ୍ତୁ, study material, water, toilet, soap should be available. No sharing of tiffin and dry food and study material among the students. 5 feet distance should be managed between the students. ଯେ କଥା କୁହାଗଲା, ଯେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲରେ ଜଳର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ସାବୁନ ଏବଂ ସାନିଟାଇଜେସନ୍ ହେବା ଦରକାର। ଯଦି ହଷ୍ଟେଲ ଅଛି ତ ସାନିଟାଇଜେସନ୍ ତା ପୂର୍ବରୁ ହେଇଥିବା ଦରକାର ନିହାତି ଏବଂ ସମସ୍ତଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର। ପିଲାମାନଙ୍କ ମଧ୍ୟରେ ଟିଫିନ୍ ତଥା ଷ୍ଟଡି ମେଟେରିଆଲ ଯେମିତି ସେୟାର ନ ହେବ, ତା ପ୍ରତି ମଧ୍ୟ ଦୃଷ୍ଟି ଦେବେ। All headmasters and staffs are requested to go through the SOP guideline sent by the DO, BO earlier. ଅର୍ଥାତ୍ SOP guideline ଯାହା ଦିଆହେଇଛି, ସେସବୁକୁ ମାନିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏବେ ଚାଲନ୍ତୁ ଦେଖିବା, ମନିଟରିଂ ପାଇଁ ଯେଉଁ କମିଟି ଗଠନ କରାଯାଇଛି, ତ ସେମାନେ ମନିଟରିଂରେ ଗଲାବେଳେ କ'ଣ କ'ଣ ଚେକ୍ କରିବେ ସ୍କୁଲରେ, ଯାହା ବିଷୟରେ ଆପଣ ନିହାତି ଜାଣିବା ଦରକାର, ନହେଲେ ସେତେବେଳେ ଆପଣ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ସେମାନେ ଚେକ୍ କରିବେ। ଦେଖନ୍ତୁ, check list for reopening of schools. ତ name of the school, name of the block and date of visit, କେ ଡେଟ୍ରେ ସ୍କୁଲ ସେମାନେ ମନିଟରିଂ ଆସିଥିଲେ ବା ଭିଜିଟ୍ କରିବା ପାଇଁ ଆସିଥିଲେ। ତ ଦେଖନ୍ତୁ କ'ଣ କ'ଣ ସବୁ ସେଠି ଚେକ୍ ହେବ। Whether the SOP received, SOP received ହେଇଛି କି ନାହିଁ। Whether SOP read and discussed with teacher, SOP ଯାହା ଗାଇଡ଼ଲାଇନ୍ ଥିଲା ତ ସେସବୁ ଟିଚରମାନଙ୍କ ସହିତ ଡିସ୍କସ୍ ହେଇଛି କି ନାହିଁ। Whether hostel building used for COVID handed over, ଯଦି ଆପଣଙ୍କ ସ୍କୁଲରେ ହଷ୍ଟେଲ ବିଲ୍ଡିଂ ଥିଲା ଏବଂ ତାହା କୋଭିଡ଼ ପାଇଁ ଯେଉଁ ଆଶ୍ରୟସ୍ଥଳୀ ହେଇଥିଲା ଯେଉଁ କିଛି ଦିନ ପୂର୍ବରୁ, ତ ସେଇଟା ୟୁଜ୍ ଯେଉଁ ହେଇଥିଲା, ତାପରେ ସେଇଟା ସ୍କୁଲକୁ ହ୍ୟାଣ୍ଡ ଓଭର କରାଯାଇଛି କି ନାହିଁ। Whether school building used for COVID handed over, ଅର୍ଥାତ୍ ସ୍କୁଲ ବି ଯଦି କୋଭିଡ଼-19ର ଯେଉଁ ଲୋକମାନେ ଯେଉଁ ଆସିଥିଲେ ପୂର୍ବରୁ, ବିଦେଶରୁ ଯେଉଁମାନେ ଆସିଥିଲେ, ସରି, ଯେଉଁମାନେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଆସିଥିଲେ, ତ ସେମାନଙ୍କ ପାଇଁ କୋଭିଡ଼ ସେଣ୍ଟର ଯେଉଁ କରାଯାଇଥିଲା, କୋଭିଡ଼ କେୟାର ସେଣ୍ଟର, ତ ତାହା ସ୍କୁଲକୁ ହ୍ୟାଣ୍ଡ ଓଭର କରାଯାଇଛି କି ନାହିଁ। Whether classroom or hostel sanitize before handed over, ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ତାହାକୁ ପ୍ରପରଲି ସାନିଟାଇଜ୍ କରାଯାଇଛି କି ନାହିଁ। Whether SMC or SMDC meeting for reopening convened, if yes, date of meeting, if not done, mention the proposed date of meeting. ଅର୍ଥାତ୍ ସ୍କୁଲ ଖୋଲିବା ପାଇଁ SMC ବା SMDCର ମିଟିଂ କରାଯାଇଛି କି? ତ ଯଦି ମିଟିଂ କରାଯାଇଛି, କେ ଡେଟ୍ରେ ମିଟିଂ କରାଯାଇଥିଲା ଏବଂ ଯଦି କରାଯାଇପାରିନି ତ କେ ଡେଟ୍ରେ କରିବା ପାଇଁ ଠିକ୍ କରାଯାଇଛି, ସେ ଡେଟ୍ ଏଠି ମେନସନ୍ କରାଯିବା ପାଇଁ କୁହାଯାଇଛି। Whether staff meeting on reopening convened, if yes, date of meeting. ଯଦି ଷ୍ଟାଫ୍ ମିଟିଂ ମଧ୍ୟ କରାଯିବା ଦରକାର ରିଓପନିଂ ଅଫ୍ ସ୍କୁଲ ପାଇଁ, ଯଦି କରାଯାଇଛି ତ ତା ଡେଟ୍ ଏଠି ମେନସନ୍ କରିବେ। ତ ଯଦି କରିନାହାନ୍ତି, କେ ଡେଟ୍ରେ କରିବା ପାଇଁ ଯାଉଛନ୍ତି, ତା ଡେଟ୍ ମଧ୍ୟ ଏଠି ମେନସନ୍ କରିବେ। Whether text book distributed, text book ପିଲାମାନଙ୍କୁ ଦିଆଯାଇଛି କି ନାହିଁ। Whether toilets in usable condition, ସ୍କୁଲରେ ଟଏଲେଟ୍ ଗୁଡ଼ିକ ୟୁଜେବଲ୍ କଣ୍ଡିସନରେ ଅଛି କି ନାହିଁ। Availability of drinking water. Then whether subject distribution and timetable for 100 days done to cover the course, 100 ଦିନର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଟେବୁଲ୍ କରାଯାଇଛି କି ନାହିଁ ଏବଂ କୋର୍ସ ଟିଚରମାନଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ ହେଇଛି କି ନାହିଁ। Whether scheme of lesson for 100 days prepare to cover the course, ଏଇ ଯେଉଁ 100 ଡେଜ୍ର ଯେଉଁ କୋର୍ସ ରହିଛି, ଯାହା ବି ସିଲାବସ୍ କଟାଯାଇଥିଲା, ତାପରେ ଆଉ ଯାହା କିଛି ଅଛି, ତ ତା ପାଇଁ ସ୍କିମ୍ ଅଫ୍ ଲେସନ୍ ଅର୍ଥାତ୍ ଲେସନ୍ ପ୍ଲାନ୍, ଲେସନ୍ କରାଯାଇଛି କି ନାହିଁ ତା ପାଇଁ। Then whether student wise sitting plan done, ପିଲାମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସିବେ, ତ ତା ପାଇଁ ବ୍ୟବସ୍ଥା କରାଯାଇଛି କି ନାହିଁ। Availability of items for the student use, ପିଲାମାନଙ୍କ ୟୁଜ୍ ପାଇଁ ସବୁ ଜିନିଷ ରେଡ଼ି ହେଇକି ଅଛି ନାହିଁ। କ'ଣ କ'ଣ ଜିନିଷ ଦେଖନ୍ତୁ, sufficient mask, sanitizer, soap or hand wash, ଏସବୁ ଅଛି କି ନାହିଁ। Then whether COVID monitoring team formed, COVID monitoring ପାଇଁ ଟିମ୍ କ୍ରିଏଟ୍ କରାଯାଇଛି କି ନାହିଁ। Whether isolation room identified, SOPରେ ଲେଖାଯାଇଛି ଯେ କଥା ଯେ ଯଦି କୌଣସି ପିଲାଠାରେ କୋଭିଡ଼-19ର କୌଣସି ବି ସିମ୍ପଟମ୍ ଦେଖାଯାଏ, ତ ତା ପାଇଁ ଗୋଟେ ଆଇସୋଲେଟେଡ୍ ରୁମ୍ ରଖାଯିବ ଏବଂ ତାକୁ ହସ୍ପିଟାଲ ନ ନେଲା ପର୍ଯ୍ୟନ୍ତ ସେଇଥିରେ କିଛି ସମୟ ପାଇଁ ସେଇଥିରେ ହିଁ ରଖାଯିବ। ତେଣୁ ଆଇସୋଲେଟେଡ୍ ରୁମ୍ ସ୍କୁଲରେ ଅଛି କି ନାହିଁ, ତାକୁ ମଧ୍ୟ ସେଇଠି ଦେଖାଇଛି। Whether district COVID helpline number, ଯେଉଁଟାକି ଏଠି ମେନସନ୍ କରାହେଇଛି, ଡିସପ୍ଲେଡ୍, ଅର୍ଥାତ୍ ସ୍କୁଲରେ ଏଇସବୁ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଡିସପ୍ଲେ ହେଇଛି କି ନାହିଁ। Whether state COVID helpline number 104 displayed. Then whether cleanliness ensured, ଅର୍ଥାତ୍ school campus, toilet, ICT lab, classroom, science lab and library ଏସବୁ ସଫାସୁତୁରା ହେଇଛି କି ନାହିଁ। Whether consent of parents obtained, ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସରି, ପ୍ୟାରେଣ୍ଟମାନଙ୍କ ଠାରୁ ଯେଉଁ କନସେଣ୍ଟ ଆଣିବାର ଥିଲା, ତ ସେଇଟା ଅଣାଯାଇଛି କି ନାହିଁ।
ତ ତାକୁ ମଧ୍ୟ ଏଠି ମେନସନ୍ କରିବେ। ସେଇଟା କ'ଣ, ଆମେ ନେକ୍ସଟ କିଛି ସମୟ ପରେ ଆମେ ସେଇଟା ଆପଣଙ୍କୁ ଦେଖାଉଛୁ। Then other remark if any, ଆଉ ଯଦି କିଛି ରିମାର୍କ ଅଛି ତ ଏଠି ଦେବା ପାଇଁ କୁହାଯାଇଛି। Then full signature of the headmaster with contact number, full signature of the monitoring official, ଅର୍ଥାତ୍ ଯିଏ ମନିଟରିଂ ଷ୍ଟାଫ୍ ଆସିବେ ଆପଣଙ୍କ ସ୍କୁଲକୁ, ଏଇସବୁ ଜିନିଷ ମନିଟରିଂ କରିବେ। ତେଣୁ ତା ପୂର୍ବରୁ ଆପଣଙ୍କ ସ୍କୁଲରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି କି ନାହିଁ, ତାର ପୂର୍ବ ପ୍ରସ୍ତୁତି କରିନିଅନ୍ତୁ, ନହେଲେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ ଯେଉଁ ଆକ୍ନୋଲେଜମେଣ୍ଟ ର, ଯେଉଁଟାକି consent of parents before joining the school of the student। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ରହିଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ଘୋଷଣାନାମା ଯେଉଁଟାକି ପିଲାମାନେ ସ୍କୁଲରେ ଜଏନ୍ ହେବା ପୂର୍ବରୁ, ସ୍କୁଲକୁ ଆସିବା ପୂର୍ବରୁ, 8 ତାରିଖ ପୂର୍ବରୁ ଗାର୍ଡ଼ିଆନ୍ ମାନେ ଏହାକୁ ଫୁଲଫିଲ୍ କରିକି ଦେବେ। ଯେଉଁଥିରେ ଲେଖା ହେଇଛି, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ତାର ହେଉଛି ବିଦ୍ୟାଳୟର ନାଁ ସେଠି ଲେଖିବେ। ଦେନ୍ ମହାଶୟ ଓ ମହାଶୟା, ନିବେଦନର କାରଣ ଏଇକି ଯେ ମୋର ପୁଅ ଝିଅ, ତାର ନାମ, ଆପଣଙ୍କ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼-19ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 8 ଜାନୁଆରୀ 2021ରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କର ବିଶ୍ୱସ୍ତ ଗାର୍ଡ଼ିଆନଙ୍କର ସିଗ୍ନେଚର ଏଠି ରହିବ, ଛାତ୍ରଛାତ୍ରୀଙ୍କ ନାମ ରହିବ ଏବଂ ଶ୍ରେଣୀ, ଦେନ୍ ମୋବାଇଲ ନମ୍ବର ଏବଂ ଡେଟ୍। ଏଇସବୁ ସମସ୍ତ ଗାର୍ଡ଼ିଆନମାନଙ୍କ ଠାରୁ ଏସବୁ ଆପଣ ଯଦି HM ହେଇଥାନ୍ତି କୌଣସି ସ୍କୁଲରେ, ତ ଏସବୁକୁ ବିଦ୍ୟାଳୟକୁ ପିଲାମାନେ ଆସିବା ପୂର୍ବରୁ ଏସବୁକୁ ରଖିବା ନିହାତି ଦରକାର। ୟାକୁ ମଧ୍ୟ ମନିଟରିଂ ଟାଇମ୍ରେ ଚେକ୍ କରାଯିବ। ଯଦି କୌଣସି ଅସୁବିଧା ହୁଏ, ତ ଇଏ ମଧ୍ୟ ଆପଣଙ୍କ କାମରେ ଆସିବ। ଯଦି ଏ ଫର୍ମାଟ୍ ଆପଣଙ୍କ ଦରକାର ବା କୌଣସି ଆମେ ଭିଡ଼ିଓରେ ଡିସ୍କସ୍ କରିଥିବା କୌଣସି ଡକୁମେଣ୍ଟ ଯଦି ଆପଣଙ୍କୁ ଦରକାର, ତ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି। ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରନ୍ତି। ଆମେ ଆପଣଙ୍କୁ ଏସବୁ ଜିନିଷ ଯୋଗାଇ ଦେବୁ। ତେବେ ଏବେ ଚାଲନ୍ତୁ ଦେଖିବା SOP କ'ଣ ରହିଛି। ତ ଇଏ ଦେଖନ୍ତୁ, Government of Odisha School and Mass Education Department ତରଫରୁ 2 ଜାନୁଆରୀ 2021ରେ ଯେ ଲେଟର ଇସ୍ୟୁ ହେଇଥିଲା। ତ ଏଥିରେ ପ୍ରତାପ କୁମାର ମିଶ୍ର OAS, Additional Secretary to Government, ଏଠି ହେଉଛି ଲେଟର ଇସ୍ୟୁ କରିଥିଲେ ଏବଂ ସ୍କୁଲ ଖୋଲିବା ପାଇଁ ଯେ ଗାଇଡ଼ଲାଇନ୍ ବା SOP ଯେଉଁ ପ୍ରୋଭାଇଡ଼ କରାଯାଇଥିଲା, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଥିଲା, ତ ସେଇଟା ଏଠି 16 ପେଜ୍ର SOP ରହିଛି। ପିଲାମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ, ସ୍କୁଲ କର୍ତ୍ତୃପକ୍ଷ, ଏ ସମସ୍ତଙ୍କ ପାଇଁ ଏଠି SOPରେ ସବୁକିଛି ଜିନିଷ ଏଠି ଲେଖାଯାଇଛି, ଯାହାକି ଆମେ ଏଠି ଡିସ୍କସ୍ କରୁନୁ, କାହିଁକିନା ସମୟ ସାପେକ୍ଷ ହେବ। ଯଦି SOP ଆପଣ ପଢ଼ିଛନ୍ତି ତ ଠିକ୍ ଅଛି ଏବଂ ନିହାତି ପଢ଼ିବା ଦରକାର, କାହିଁକିନା ଏଥିରେ ଲେଖାଯାଇଛି ଯେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ନିଜ ଷ୍ଟାଫ୍ ତଥା SMC member ଏବଂ ପିଲାମାନଙ୍କ ସହିତ ଏଇ SOP କ'ଣ ରହିଛି ସେ ସମ୍ପର୍କିତ ଡିସ୍କସ୍ କରିବେ, ସେ ସମ୍ପର୍କିତ ମାନେ ଆଲୋଚନା କରିବା ନିହାତି ଦରକାର। ତେଣୁ ୟାର ଲିଙ୍କ୍ ମଧ୍ୟ ଯଦି ଆପଣ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଡାଇରେକ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ଏଜୁକେସନ୍ ରିଲେଟେଡ଼୍ ଯଦି କୌଣସି ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ତ ଆମକୁ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ। ତ ଇଏ ଥିଲା ଆଜିର କିଛି ଆପଡ଼େଟେଡ଼ ନ୍ୟୁଜ୍ ସ୍କୁଲ ଖୋଲିବା ସମ୍ପର୍କରେ, ଯେଉଁଥିରେ କି ଅଲ୍ ଓଭର ସ୍କୁଲ, ଯାହା ବି ସ୍କୁଲ ରହିଛି, ସେ ଏଲିମେଣ୍ଟାରୀ ସ୍କୁଲ ହେଉ ବା ସେକେଣ୍ଡାରୀ ସ୍କୁଲ ହେଉ, ସମସ୍ତଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଗଲାଣି। ତେଣୁ ଆପଣ ଯଦି ପ୍ରାଇମେରୀ ସ୍କୁଲରେ ମଧ୍ୟ ଅଛନ୍ତି, ସ୍କୁଲ ରିଓପନ୍ ପାଇଁ ଯାହା ବି କିଛି ଘୋଷଣାନାମା ରହିଛି, ପୂର୍ବ ପ୍ରସ୍ତୁତ ରୁହନ୍ତୁ, କାହିଁକିନା କିଛି ଦିନ ମଧ୍ୟରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିବ ଏବଂ ସରକାର ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେଇପାରନ୍ତି। ତେଣୁ ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ ଏବଂ ସେୟାର କରିବେ ଅନ୍ୟ ଟିଚରମାନଙ୍କ ପାଖକୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ ଏଜୁକେସନ୍ ରିଲେଟେଡ଼୍ ଯାହା ବି କିଛି ଅପଡ଼େଟେଡ଼ ନ୍ୟୁଜ୍ ଅଛି, ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତେଣୁ ସେସବୁକୁ ଆପଣ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।